ଦୀପାବଳିରେ ଘଟିଗଲା ବଡ଼ ଘଟଣା। ଗତକାଲି ରାତିରୁ ଏବେ ଯାଏ ଜଳୁଛି କାଜୁ ଫ୍ୟାକ୍ଟ୍ରି। ନିଆଁ ଲିଭିବାର ନାଁ ଧରୁନି, ଆଉ ଘର ଭିତରୁ ବାହାରୁଛି ଭୀଷଣ ଧୂଆଁ। ଏମିତି ଧୂଆଁ ଯେ ପୁରା ପରିବେଶ ହୋଇଗଲାଣି ଧୂଆଁ। ପ୍ରାୟ 15 ଘଣ୍ଟା ହେଲାଣି ଲିଭୁନି ନିଆଁ। କାଜୁ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ 15 ଘଣ୍ଟା ହେଲାଣି ହୁତୁ ହୁତୁ ହୋଇ ଜଳୁଛି କାଜୁ ଫ୍ୟାକ୍ଟ୍ରି। ଏହାପରେ ମଧ୍ୟ ନିଆଁ ଆୟତ୍ତ ହେଉନି। ଯେତେ ଚେଷ୍ଟା କଲେ ବି କୌଣସି ସୁଫଳ ମିଳୁନାହିଁ। ଏଭଳି ଅଗ୍ନିକାଣ୍ଡରେ କାଜୁ ଫ୍ୟାକ୍ଟ୍ରିର ମାଲିକ ଗୁରୁତର ହୋଇପଡ଼ିଛନ୍ତି। ଘର ଭିତରୁ ବାହାରୁଛି ଭୟାବହ ନିଆଁ। କାଜୁ ଫ୍ୟାକ୍ଟ୍ରି ଭିତରେ ଥିବା ସବୁକିଛି ସାମଗ୍ରୀ ଜଳି ପୋଡ଼ି ଅଙ୍ଗାର ହୋଇଯାଇଛି। ଆଉ କେଉଁଭଳି ଅଙ୍ଗାର ହୋଇ ପଡ଼ି ରହିଛି ତାର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ। ଏ ଦୃଶ୍ୟକୁ ଦେଖି ସମସ୍ତେ ଭାଙ୍ଗି ପଡୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ନିଆଁରେ ପୋଡ଼ିଗଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧା ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ ପଞ୍ଚାୟତ ଜଗନ୍ନାଥ ଗ୍ରାମ ନିକଟରେ ଥିବା ଜଗନ୍ନାଥ କାଜୁ ଇଣ୍ଡଷ୍ଟ୍ରିରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଘର ମାଲିକ ଆଉ ସମ୍ପର୍କୀୟ ଓ ପରିବାର ଲୋକେ। କୋଟି କୋଟି ଟଙ୍କା କ୍ଷୟକ୍ଷତି ହୋଇଛି।
ଏଇଟା ହେଉଛି ଜଗନ୍ନାଥ କାଜୁ ଫ୍ୟାକ୍ଟ୍ରିଟା, ଆମର ଜୁଇର ଫ୍ୟାକ୍ଟ୍ରି ସାର୍। କାଲି ରାତି 9ଟାକୁ ଆମ ଜୁଇକୁ ଫୋନ୍ ଆଇଲା, ଏମିତି ପଡ଼ିଶା ଗାଁ ଲୋକମାନେ ଫୋନ୍ କରିଥିଲେ, ଏମିତି ଆପଣ ଫ୍ୟାକ୍ଟ୍ରିଟା ଜଲାଇବାଟା ହେଉଛି ବୋଲିକି ଫୋନ୍ କଲେ। ଇମିଡ଼ିଏଟଲି ଆମ ଜୁଇଁ ଗୋଟେ ଅଧଘଣ୍ଟାରେ ଫ୍ୟାକ୍ଟ୍ରି ପହଞ୍ଚିଲେ ସାର୍। ତାଙ୍କର ଗୁମସ୍ତା ବି ଆଇଥିଲା। ଫାୟାରଟା ବି ଦେଖିନଥିଲେ, ତାଙ୍କେ କଭରଟା କାଟିଦେଲେ, ପୁରା ବଡ଼ିଟା ପୁରା ଫାୟାର ହେଇଗଲା ସାର୍। ତାଙ୍କେ ମେଡ଼ିକଭର ବିଶାଖାପଟନମରେ ଜଏନ୍ ହେଇଥିଲେ ସାର୍। ଏଠି ମୋର ପାରଳାଖେମୁଣ୍ଡି ସାର୍। ମୁଁ ଇମିଡ଼ିଏଟଲି 1 ଓ କ୍ଲକ୍ ଏଠି ପହଞ୍ଚିଲି ସାର୍। ଫାୟାର ଲୋକମାନେ ବି ପାରଳାଖେମୁଣ୍ଡି ଆଇଥିଲେ। ଫାୟାରଟା ବି ତାଙ୍କେ 9 ଟୁରୁ ତାଙ୍କେ କାମ କରୁଛନ୍ତି। ଫାୟାରଟା ବି ବନ୍ଦ ହେଉନି ସାର୍। ବହୁତ ନଷ୍ଟ ସାର୍। କାଜୁ ନଟ୍ସ ବି 1000 ବସ୍ତାଠୁ ପୁରା ନଷ୍ଟ ହେଇଗଲା ସାର୍। ଆଉ ତାଙ୍କେ ତ ସକାଳଠୁ କାମ କରୁଛନ୍ତି ସାର୍।
ପ୍ରାୟ କେତେ ଟଙ୍କା ହବ କାଜୁ?
ପ୍ରାୟ 1 crore 60 lakhs stock ଥିବ ସାର୍। ମେସିନାରୀରେ ଟିକେ ପ୍ରୋବ୍ଲେମ୍ ନାହିଁ, ମାତ୍ର କାଜୁ ନଟ୍ସ ପୁରା ଜଳିଗଲା ସାର୍।
ଏହି ଅଗ୍ନିକାଣ୍ଡରେ କାଜୁ ଫ୍ୟାକ୍ଟ୍ରିର ମାଲିକ ବିଭି ଜଗନ୍ନାଥ ରାଓ ଗୁରୁତର ଭାବେ ଆହତ ହୋଇ ବିଶାଖାପାଟଣାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଘଟଣାରୁ ଯାହା ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ଲାବଣ୍ୟଗଡ଼ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁରଠାରେ ଥିବା କାଜୁ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଥିଲା। ଆଉ ଏହାକୁ ସ୍ଥାନୀୟ ଲୋକେ ଦେଖି ମାଲିକ ଜଗନ୍ନାଥ ରାଓଙ୍କୁ ଖବର ଦେଇଥିଲେ। ମାଲିକ ଜଣକ ନିଜ କାଜୁ ଫ୍ୟାକ୍ଟ୍ରିରେ ପହଞ୍ଚି ହଠାତ୍ କବାଟ ବାହାର କରି ଦେଖିଲା ବେଳକୁ ଫ୍ୟାକ୍ଟ୍ରିଟି ହୁତୁ ହୁତୁ ହୋଇ ଜଳୁଛି। ଫ୍ୟାକ୍ଟ୍ରି ଭିତରେ ଜଳୁଥିବା ନିଆଁ ଝାସରେ ସେ ଗୁରୁତର ଆଘାତ ପାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସା କେନ୍ଦ୍ରକୁ ପଠାଇଛନ୍ତି ଚିକିତ୍ସା ନିମନ୍ତେ। ଏହାପରେ ଅଞ୍ଚଳବାସୀ ଗାରବନ୍ଧା ଥାନା ଅଧିକାରୀ ପ୍ରଶାନ୍ତ ନିଶିକାଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ପାରଳାଖେମୁଣ୍ଡିସ୍ଥିତ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିଥିଲେ ସୁଦ୍ଧା ଦୀର୍ଘ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ନିଆଁ ଆୟତ୍ତ ହୋଇପାରିନି। ବର୍ତ୍ତମାନ ମଧ୍ୟ ଉକ୍ତ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଛି ଏବଂ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି।
କାଲି ପ୍ରାୟ 11ଟା 10-15 ଭିତରେ ଆମ ଆଇଆଇସି ଗାରାବନ୍ଧ ଜଣେଇଲେ, ଜଗନ୍ନାଥ କାଜୁ ଫ୍ୟାକ୍ଟ୍ରି ଯେଠି ଲାବଣ୍ୟଗଡ଼ରେ ଅଛି, ଯାହା କୌଣସି କାରଣରୁ ବହୁତ ଜୋରସେ ନିଆଁ ଲାଗିଯାଇଛି। ତେଣୁ ସେ ଖବର ପାଇ ଆମେ ତିନୋଟି, ଦୁଇଟି ପାଣି ଗାଡ଼ି ଆଉ ଗୋଟେ ପମ୍ପ କ୍ୟାରିୟର ନେଇ ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲୁ ଯେ ବହୁତ ପରିମାଣରେ ଧୂଆଁ ସହିତ ନିଆଁ ଜଳୁଛି ଏବଂ ବିଭିନ୍ନ ସାଇଡ଼ରୁ କାନ୍ଥ ମଧ୍ୟ ଫାଟିବା ପରେ ହେଇଗଲାଣି। ତେଣୁ ତୁରନ୍ତ ଆମେ ଫାୟାର ଫାଇଟିଂ କାମ ଅପରେସନ୍ କରିଥିଲୁ ଏବଂ କିଛି ଦୂରରେ ଆମେ ୱାଡ଼ିଆ ପମ୍ପକୁ ପିଚ୍ କରି ସେଥିରେ ପାଣି ଲୋଡ଼ କରି ପ୍ରାୟ ରାତି ତମାମ ଅପରେସନ୍ ଚାଲିଛି। କିଛି ସମୟ 2ରୁ 3 ଘଣ୍ଟା ଚାଲିଲା ପରେ ନିଆଁର ପ୍ରଭାବ କମିଯାଇଥିଲା ସତ, କିନ୍ତୁ ଯେଉଁ କାଜୁର ଶୁଖିଲା ଚୋପା ଗୁଡ଼ାକ ରହିଛି, ଆପଣମାନେ ବି ଦେଖୁଥିବେ, ସେ 4ରୁ 5 ଫୁଟ ରୁମ୍, ଷ୍ଟୋର ରୁମ୍ ଭିତରେ ତିନୋଟି ରୁମ୍ରେ ଭରି ହୋଇ ରହିଛି। ସେଗୁଡ଼ାକ ତେଲ ଜାତୀୟ ମିକ୍ସ ଥିବା ଯୋଗୁଁ ସେ ଯେତେ ନିଆଁ ଲିଭିଗଲେ ମଧ୍ୟ ତା ଧୂଆଁ ଜନିତ ଧୂଆଁ ଏପର୍ଯ୍ୟନ୍ତ ବି କମି ନାହିଁ।
ସେପଟେ ଗତକାଲି ଦୀପାବଳି ପର୍ବ ହୋଇଥିବାରୁ ସମସ୍ତ ପୋଲିସ କର୍ମଚାରୀମାନେ ନିଜ ନିଜ ଘରକୁ ଚାଲିଯାଇଥିଲେ ମଧ୍ୟ ଅଗ୍ନିକାଣ୍ଡ ଘଟଣା ଶୁଣି ପୁଣି କର୍ମକ୍ଷେତ୍ରକୁ ଫେରି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏନେଇ ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରିରୁ ଧୂଆଁ ବାହାରୁଛି। କାଜୁ ଚୋପାରେ ତେଲ ଥିବା ଯୋଗୁଁ ନିଆଁ କୁହୁଳୁଛି। ତେବେ ଏପରି ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ଘଟିଥାଇପାରେ ବୋଲି କହିଛନ୍ତି। ଏନେଇ ଗାରବନ୍ଧ ଥାନା ଅଧିକାରୀ ଶ୍ରୀଯୁକ୍ତ ନିଶିକା କହିଛନ୍ତି, ତଦନ୍ତ ଜାରି ରହିଛି। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପରେ ଅଗ୍ନିଶମ ବିଭାଗ ଓ ପୋଲିସ ତଦନ୍ତ ପରେ ଅଗ୍ନିକାଣ୍ଡ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ଅନ୍ୟପକ୍ଷରେ କାଜୁ ଫ୍ୟାକ୍ଟ୍ରିର ମାଲିକଙ୍କ ପରିବାର ଲୋକେ କହିଛନ୍ତି ଯେ ଉକ୍ତ କାଜୁ ଫ୍ୟାକ୍ଟ୍ରିରେ 1200ରୁ 1300 କାଜୁ ବସ୍ତା ଥିଲା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 70 ଲକ୍ଷ ଟଙ୍କା ହେବ। ଏହି କାଜୁ ବ୍ୟତୀତ ସମ୍ପୂର୍ଣ୍ଣ କାଜୁ ଇଣ୍ଡଷ୍ଟ୍ରି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ମଧ୍ୟ ନିଆଁ ଲାଗିଥିବାରୁ ପୋଲିସ ଓ ଅଗ୍ନିଶମ ବିଭାଗ ଜେସିବି ମେସିନ୍ ଲଗାଇ କାଜୁ ଇଣ୍ଡଷ୍ଟ୍ରି ପାଚେରୀଗୁଡ଼ିକ ଭଙ୍ଗାଯାଉଥିବାର ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।